ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୀନ ରାଶି 12 ରାଶି ଭିତରୁ ଏଇଟା ହେଉଛି ଶେଷ ରାଶି ଏବଂ ବର୍ଷର ଅନ୍ତିମ ମଧ୍ୟ, ଅନ୍ତିମ ମାସ ମଧ୍ୟ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ କିପରି ଅଛନ୍ତି ଏବଂ କେଉଁଠି ଭଳି ଅବସ୍ଥାରେ ମଧ୍ୟ ଅଛନ୍ତି। ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥରେ ଦେବଗୁରୁ ବୃହସ୍ପତି, ଷଷ୍ଠ ସ୍ଥାନରେ କେତୁ, ଅଷ୍ଟମରେ ବୁଧ, ନବମରେ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ତିନୋଟି ଯାକର ସଙ୍ଗମ ବନୁଛି ଏବଂ ଦ୍ୱାଦଶରେ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ। ପ୍ରଥମ ଗୃହରୁ ହିଁ ସ୍ୱାସ୍ଥ୍ୟ ଦେଖାଯାଇଥାଏ, ନିଜ ବିଷୟରେ ଜଣାପଡ଼ିଥାଏ, ନିଜର ଇମ୍ୟୁନିଟି ବିଷୟରେ ଜଣାପଡ଼ିଥାଏ। ତେଣୁ ଏଠି ପ୍ରଥମ ଗୃହର ସ୍ୱାମୀ ଯିଏକି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ମନେ ପକାଇ ଦେବାକୁ ଚାହୁଁଛି ଏବଂ ଜଣାଇବାକୁ ମଧ୍ୟ ଚାହୁଁଛି, ଶନିଙ୍କର ସାଢ଼େ ସାତି ଚାଲୁଛି ଏବଂ ଦ୍ୱିତୀୟ ଚାରଣ ମଧ୍ୟ ଚାଲୁଛି। ମଙ୍ଗଳ ତ୍ରିକୋଣରେ ଅଛନ୍ତି, ତ୍ରିକୋଣ ଭାବରେ ଏଠି ଅଛନ୍ତି। ଯଦି ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଜାତକରେ ଶନି ଆପଣଙ୍କର ଖରାପରେ ଥିବେ, କିଛି ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ଯେମିତିକି ଆପଣଙ୍କର ବ୍ୟାକ୍ ପେନ୍ ହେଇଗଲା, କିଛି ଇନଫେକ୍ସନ୍, ଥଣ୍ଡା, ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି ଅଧିକ ଥଣ୍ଡା ଲାଗିଯିବା କିମ୍ବା କାଶ, ଇମ୍ୟୁନିଟି କିଛି ନା କିଛି ଡାଉନ୍ ରହିବ। କାହିଁକିନା ଶନି ଏଠି ଅବଶ୍ୟ ପ୍ରଥମରେ ଅଛନ୍ତି, କିନ୍ତୁ ପୂର୍ବରୁ ଦ୍ୱାଦଶରେ ଥିଲେ। ଦ୍ୱାଦଶରୁ ଉଠିକି ଆସିକି ପ୍ରଥମରେ ବସିଛନ୍ତି, ମାନେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ସମସ୍ୟା ସୃଷ୍ଟି କରନ୍ତି। ତେଣୁ ଶନିଙ୍କର ସ୍ଥିତି ଏଠି ଚନ୍ଦ୍ରମାଙ୍କ ଉପରେ ବନୁଛି। ଏଠି ତଥାପି ଗୁରୁ ଯେହେତୁ କେନ୍ଦ୍ରରେ ରହୁଛନ୍ତି ନା, ତେଣୁ ମ୍ୟାନେଜ୍ ହେଇଯିବ। ଆପଣଙ୍କ ଜଲ୍ଦି କିଛି ବି ଏସବୁ ସମସ୍ୟା ଆସେ, ରିକଭରି ବହୁତ ଜଲ୍ଦି ହେବ, କାହିଁକିନା ଗୁରୁ ଅଛନ୍ତି କେନ୍ଦ୍ରରେ। ଜାଣିନେବା ଶିକ୍ଷା ସମ୍ପର୍କରେ, ଶିକ୍ଷା ଆପଣଙ୍କର କେମିତି କଟିବ। ଏଠି ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ମଧ୍ୟ ଦେଖାଯାଇଥାଏ, ଆମର ମେଣ୍ଟାଲିଟି ମଧ୍ୟ ଦେଖାଯାଇଥାଏ। ମଙ୍ଗଳ ଅଛନ୍ତି, ଦ୍ୱାଦଶ ଘରକୁ ଦେଖୁଛନ୍ତି। ବୃହସ୍ପତି କେନ୍ଦ୍ରରେ ବସିଛନ୍ତି। ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଅଛି, ଖାସ୍ କରିକି 6-7 ତାରିଖ ପରେ, ତାହେଲେ ମୁଁ କହିବି ତ ଟିକେ ବେଟର୍ ଅଛି ନିଶ୍ଚୟ। ଶନି ଯଦି ପ୍ରଥମରେ ଅଛନ୍ତି, ତ କହି ରଖିବାକୁ ଚାହିଁବି, ଆପଣ ଆଳସ୍ୟ ତ୍ୟାଗ କରନ୍ତୁ, କାହିଁକିନା ଶନି କ'ଣ କରିଥାନ୍ତି ନା, ଲେଜିନେସ୍ ବନେଇଥାନ୍ତି, ଅଳସୁଆମି ତିଆରି କରିଥାନ୍ତି। ମାନେ ଆଜି ଲେଖିବିନି କି ଆଜି ପଢ଼ିବିନି ତ କାଲି ପଢ଼ିବି, ଏଇଭଳି ମନକୁ ଭାବନା ମଧ୍ୟ ଆସିଥାଏ। ତେଣୁ ଆଳସ୍ୟ ଆପଣ ତ୍ୟାଗ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ପଢ଼ାରେ ଆଡ଼ମିସନ୍, ନୂଆ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆପଣଙ୍କୁ ଏ ମାସ ସପୋର୍ଟିଭ୍ ରହିବ, କାହିଁକି ନା ଗୁରୁ ଯେହେତୁ କେନ୍ଦ୍ରରେ ଅଛନ୍ତି, ବାକି ସବୁ ପ୍ଲାନେଟ୍ ମଧ୍ୟ ତ୍ରିକୋଣରେ ଅଛନ୍ତି, ତ ଆପଣଙ୍କୁ ଏ ମାସ ପଢ଼ା ପ୍ରତି ମଧ୍ୟ ସପୋର୍ଟ ମିଳିବ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଆପଣଙ୍କର କେମିତି କଟିବ, ସାମ୍ନାବାଲା ଆପଣଙ୍କ ପ୍ରତି କେମିତି ରିଆକ୍ଟ ରଖୁଛି। ଏଠି ରାଶିର ସ୍ୱାମୀ, ହଁ, ଲଭ୍ ରିଲେସନ୍ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ରାଶିର ସ୍ୱାମୀ ବୃହସ୍ପତି କିନ୍ତୁ ଏଠି ପଞ୍ଚମର ସ୍ୱାମୀ, ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ଯେହେତୁ ଚନ୍ଦ୍ରମା ନା, ସବୁବେଳେ ଆପଣ ନୋଟ୍ କରିଥିବେ, ଆପଣ କମେଣ୍ଟରେ ମଧ୍ୟ ଜଣାଇବେ, ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି ସେ ସବୁବେଳେ ତାଙ୍କ ମନ ଚଞ୍ଚଳ ରହୁଛି। ଆଜି ଗୋଟେ କଥା ତ କାଲି ଆଉ ଗୋଟେ କଥା, କିମ୍ବା ଆଜି ଗୋଟେ ଡିସିସନ୍ ନେଇଛନ୍ତି, ପର ମୁହୂର୍ତ୍ତରେ ଆଉ ଗୋଟେ ଡିସିସନ୍। କାହିଁକି ନା ଚନ୍ଦ୍ରମା ଯେହେତୁ ଥାଆନ୍ତି ନା, ମନ ସବୁବେଳେ ବିଚଳିତ ଥାଏ ସାମ୍ନାବାଲାର। ଆପଣ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ, ଆପଣଙ୍କର କ'ଣ ଏମିତି କି? ଶୁକ୍ରଙ୍କ ସାଙ୍ଗରେ ଏ ମାସରେ କଥା ହେବା, ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟ ଅଛନ୍ତି, ଠିକ୍ ଅଛି। ଶୁକ୍ରଙ୍କ ସାଙ୍ଗରେ ମଧ୍ୟ ମଙ୍ଗଳ ମଧ୍ୟ ଅଛନ୍ତି, ଠିକ୍ ଅଛି। ଲଭ୍ ରିଲେସନ୍ ଏ ମାସକୁ ଦେଖିବାକୁ ଗଲେ 7 ତାରିଖ ପର୍ଯ୍ୟନ୍ତ ତ ଭଲ ଅଛି। ଆପଣଙ୍କର ନିଜର ବୁଝାମଣା, ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ଦେଖାଯିବ। କିନ୍ତୁ 7 ତାରିଖ ପରେ ମଙ୍ଗଳଙ୍କର ପରିବର୍ତ୍ତନ ଅଛି। ଖାସ୍ କରିକି ଯଦି ଟାଇମ୍ କହିବି ନା, ସମୟ କହିଲେ 7ରୁ 19 ଡିସେମ୍ବର ନିଜ ସମ୍ପର୍କରେ ଟିକେ ଧ୍ୟାନ ରଖିବାର ଅଛି। ସାମ୍ନାବାଲାର ଟିକେ ରାଗ ଆସିବା ସ୍ୱାଭାବିକ। ଛୋଟ ଛୋଟ କଥାରେ କମ୍ପ୍ଲେନ୍ କରିବେ। ଛୋଟ ଛୋଟ କଥା ଯଦି ଆପଣ କହୁଛନ୍ତି, ସେ ହୃଦୟକୁ ନେଇଯିବେ, ମାଇଣ୍ଡ କରିବେ, ଆପଣଙ୍କୁ ଡୋମିନେଟ୍ କରିବେ, କମ୍ପ୍ଲେନ୍ ଦେଖିବାକୁ ମିଳିବ। ଏଇଭଳି ସ୍ୱଭାବ ଦେଖିବାକୁ ମିଳିବ ଖାସ୍ କରିକି 7ରୁ 20 ଡିସେମ୍ବର ପର୍ଯ୍ୟନ୍ତ। ଓଭରଅଲ୍ ଦେଖିବାକୁ ଗଲେ ସ୍ଥିତି ଏତେ ବି ଖରାପ ହେବନି। ପୁରା ମାସ ବହୁତ ଭଲରେ ହିଁ କଟିବ। ଆଭରେଜ କଟିବ। 70-80% ପ୍ରାୟ ଭଲ ଅଛି ଲଭ୍ ରିଲେସନ୍। ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କେମିତି କଟିବ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ଅଷ୍ଟମରେ ଅଛନ୍ତି, 6 ତାରିଖ ପର୍ଯ୍ୟନ୍ତ ଅଛନ୍ତି। ତେଣୁ 6 ତାରିଖ, 6 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଆସିବା ସ୍ୱାଭାବିକ। କିଛି ବି ମାନେ ତାଙ୍କର ସ୍କିନ୍ ରିଲେଟେଡ଼୍ ହଉ କିମ୍ବା ଥଣ୍ଡା କାଶ ହଉ, କୁଆଡ଼େ ଯାଉଛନ୍ତି ତ ମୁଣ୍ଡ ବିନ୍ଧା ଭଳି ସମସ୍ୟା ହଉ, ଏଇଭଳି 6 7 ତାରିଖ ପର୍ଯ୍ୟନ୍ତ ଦେଖାଯିବ। ଏବଂ ନିଜ ନିଜ ଭିତରେ ବୁଝାମଣା, ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଛୋଟ ଛୋଟ କଥାରେ ସାମାନ୍ୟତମ କଳି ଝଗଡ଼ା, ଯୁକ୍ତିତର୍କ, ଆପଣ ଗୋଟେ କଥା କହୁଥିବେ, ସିଏ ଆଉ ଗୋଟେ କଥା କହୁଥିବେ, କିମ୍ବା ସିଏ ଆପଣଙ୍କ କଥା ଶୁଣୁନଥିବେ, ଏଇଭଳି ସମସ୍ୟା ଦେଖାଯିବ। ଖାସ୍ କରିକି କଳି ଝଗଡ଼ା ଯଦି କହିବି ଯେ ଖାଇ ବସିବା ଟାଇମ୍ରେ, ଖାସ୍ କରିକି ଡିନର ଟାଇମ୍ରେ ହେଉ, ଲଞ୍ଚ ଟାଇମ୍ରେ ହେଉ, ଏ ସମୟରେ ଖାସ୍ କରିକି ଟିକେ ଅଧିକା ମାତ୍ରାରେ ଦେଖାଯିବ। ସେଠି କହିବାକୁ ଗଲେ ବୁଧ, ଆର କାରଣ ହେଉଛି ବୁଧ ଯେହେତୁ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି 7 ଡିସେମ୍ବର ପର୍ଯ୍ୟନ୍ତ, ତେଣୁକରି ଏଇଭଳି ସମସ୍ୟା ଉପୁଜିବ ନିଶ୍ଚୟ। କିନ୍ତୁ ସେଇ କଥା, 7 ଡିସେମ୍ବର ପରେ ଆପଣଙ୍କର ଦୁଇ ଜଣଙ୍କର ବେଟର ସମ୍ପର୍କ ଦେଖାଯିବ। କିଛି ବି ସମସ୍ୟା ଥିଲା, ତାହେଲେ ଏଠି 7 ତାରିଖ ପରଠାରୁ ଆପଣଙ୍କର ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ହିଁ ଆସିବ। ତା ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ, ଆପଣଙ୍କର ଭାଗ୍ୟ କିପରି କଟିବ ମୀନ ରାଶି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆଗକୁ ମୁଁ ଭିଡ଼ିଓ ଆଣୁଛି 2026ର ସାଢ଼େ ସାତି ଚାଲୁଛୁ ନା, 2026ର ଶନିଙ୍କର ସାଢ଼େ ସାତି ଆପଣଙ୍କର କେମିତି କଟିବ, ମୀନ ରାଶି କେମିତି କଟିବ, ମୁଁ ଭିଡ଼ିଓ ଆଣିବି ନିଶ୍ଚିତ। ବନେଇକି ରୁହନ୍ତୁ ଆମ ସାଙ୍ଗରେ। ଭାଗ୍ୟର ସ୍ୱାମୀ, ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି, ମାନେ ନବମ ସ୍ଥାନରେ ଅଛନ୍ତି। ନବମ ସ୍ଥାନ ଭାଗ୍ୟ ସ୍ଥାନକୁ କୁହାଯାଏ। 7 ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତି ଅଛି। 7 ଡିସେମ୍ବର ପରେ ମଙ୍ଗଳ ମଧ୍ୟ ଦଶମ ଗୃହକୁ ଯିବେ, ମାନେ କ୍ୟାରିୟର କ୍ଷେତ୍ରକୁ ଯିବେ। ଏଠି ଯଦି ଦେଖିବା ନା, ମଙ୍ଗଳଙ୍କର ପ୍ଲେସମେଣ୍ଟ ବହୁତ ଭଲରେ ଅଛି। ଏବେ ନବମରେ ଅଛନ୍ତି, ମାନେ ଭାଗ୍ୟ ସ୍ଥାନକୁ ସପୋର୍ଟ, ପରେ କ୍ୟାରିୟର ସ୍ଥାନକୁ ଯିବେ, ମାନେ କ୍ୟାରିୟରକୁ ସପୋର୍ଟ ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ରହିବ। ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇବେ ଯେତେବେଳେ ତ୍ରିକୋଣକୁ ଯିବେ। ତେଣୁ ଏ ମାସ ଭାଗ୍ୟକୁ ନେଇକି ପୁରା ସପୋର୍ଟ ରହିବ। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି ମଧ୍ୟ, ସେ ସେୟାର ମାର୍କେଟ ହଉ, ଟ୍ରେଡ଼ିଂ ହଉ, କିଛି ବି କରିବାକୁ ଚାହାନ୍ତି ଆପଣ, ଭାଗ୍ୟ ଏଠି ଗ୍ରହ ଗୋଚର 90ରୁ 95% ଆପଣଙ୍କ ସପୋର୍ଟରେ ଅଛି। ଯଦି ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା, ସମ୍ପୂର୍ଣ୍ଣ ହୋଇପାରୁନଥିଲା, କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଉ, କୌଣସି ମାଙ୍ଗଳିକ କାମ ହେଉ, ଯୋଗ ଦେବାକୁ ଚାହୁଁଛନ୍ତି, ଆପଣ ପାଇଁ ଏ ମାସ ପୁରା ସପୋର୍ଟିଭ ରହିବ ନିଶ୍ଚୟ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ, କର୍ମକ୍ଷେତ୍ର ସମ୍ପର୍କରେ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କ ଉପରେ କେମିତି ବିତିବ ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ କେବେ ମିଳିବା ପାଇଁ ଯାଉଛି। ଏଠି।
କ୍ୟାରିୟର କ୍ଷେତ୍ର କୁହାଯାଏ, ଦଶମ କ୍ଷେତ୍ରରୁ ବିବେଚନା କରାଯାଇଥାଏ, ଦଶମ ଗୃହରୁ ଦେଖାଯାଇଥାଏ। ଏଠି 10th Lord, ଯିଏକି ଦଶମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଚତୁର୍ଥ ସ୍ଥାନରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି। ମଙ୍ଗଳ ମଧ୍ୟ ସୂର୍ଯ୍ୟ, ମଙ୍ଗଳ ସୂର୍ଯ୍ୟ ଦୁଇ ଜଣ ଆସିଯିବେ ଦଶମ ଗୃହକୁ। ମୀନ ରାଶି 12 ରାଶି ଭିତରେ କ୍ୟାରିୟର ଆପଣଙ୍କର ବହୁତ ବେଟର ଯିବ। କେବଳ ଭଲ ନୁହେଁ, ବହୁତ ଭଲ ଦେଖାଯାଉଛି ଏ ମାସ ପାଇଁ। ଯେହେତୁ ବୃହସ୍ପତି ଦେଖୁଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର କଥା କହିବାର ଶୈଳୀ, ଏସବୁ ବହୁତ ବେଟର୍ ହେବ। ପବ୍ଲିକ୍ ଡିଲିଂ ଯଦି କରୁଛନ୍ତି, ଟିଚର କିମ୍ବା ଯେକୌଣସି ପବ୍ଲିକ୍ ସମ୍ପର୍କରେ ଯେକୌଣସି ଆପଣ ଜବ୍ କରିଛନ୍ତି ଏବଂ କାମ କରୁଛନ୍ତି, ଆପଣ ପାଇଁ ଏଠି ବେଟର୍ ଦେଖାଯିବ ଏ ମାସ ନିଶ୍ଚୟ। ଆପଣ ଭିତରେ ଗୋଟେ ଜ୍ଞାନ ଭରପୁର ଆସିବ, ପରିପକ୍ୱତା ଆସିବ, ନିଜ ବୁଝିବାର ଶକ୍ତି ମଧ୍ୟ ଆସିବ। ଏବଂ ଯେଉଁମାନେ ଚାହୁଁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି ଜବ୍ ପାଇଁ, ଜବ୍ ମିଳିନି, ଆପଣ 6-7 ଡିସେମ୍ବର ପରଠାରୁ ଖାସ୍ କରିକି ଆପଣ ପାଇଁ ବହୁତ ଉନ୍ନତି ଦେଖାଯିବ ନିଶ୍ଚୟ। କିଛି ନା କିଛି ପଜିଟିଭ୍ ରିପ୍ଲାଏ ଏଠି ଆପଣଙ୍କୁ ମିଳିବା ପାଇଁ ଯାଉଛି। ଟାର୍ଗେଟ୍ ବେସ୍ କାମ ହେଉ, କୌଣସି ପ୍ରକାର ଆଚିଭମେଣ୍ଟ ହେଉ, ଏ ମାସରେ ଖାସ୍ କରିକି ଯଦି ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି ନା, ଏ ମାସରେ ଗ୍ରୋ ଆପଣଙ୍କୁ ଦେଖାଯିବ ଆପଣ କରିବାର, ଆପଣଙ୍କୁ ସାମ୍ନାବାଲା ଦେଖିବାର। ହଁ, ପଛପଟେ ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣଙ୍କ ଉପରେ କୌଣସି ନେଗେଟିଭ୍ ପ୍ରଭାବ ପଡ଼ିବନି। ଯଦି ଆପଣଙ୍କର ଶନି କୁଣ୍ଡଳୀରେ ଖରାପ ଥିବେ ନା, ଏଠି ଗୋଟେ କଥା କହିବି, କାହିଁକିନା ଶନିଙ୍କର ସାଢ଼େ ସାତି ଚାଲୁଛି ଏବଂ ଶନି ମଧ୍ୟ ଦେଖୁଛନ୍ତି। ତେଣୁ ଏଠି କ୍ୟାରିୟରରେ ଆପଣଙ୍କୁ ଟିକେ ଭାଗଦୌଡ଼ କରିବାକୁ ପଡ଼େ କିମ୍ବା କିଛିଟା ମାତ୍ରାରେ ଷ୍ଟ୍ରେସ୍ ମଧ୍ୟ ଆସିପାରେ। ଚିନ୍ତା କରିପାରନ୍ତି କୌଣସି ବିଷୟରେ କି ମୁଁ ଏ ଜବ୍ ଛାଡ଼ିଦେବି, ଏମିତି ବି ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ନିଜ କାମରେ ଆପଣ ଅଗ୍ରଗତି କରନ୍ତୁ ଏବଂ ଗୋଟିଏ ଡିସିସନ୍ ନିଅନ୍ତୁ, ସେଇ ଡିସିସନ୍ରେ ଆଗକୁ ବଢ଼ି ଚାଲନ୍ତୁ, ଆପଣ ପାଇଁ ବେଟର୍ ହେବ। ବିଜନେସ୍ କଥା କହିଲେ, ବାଣିଜ୍ୟ ଆପଣଙ୍କର ଏ ମାସ ଭଲ ଅଛି। 7 ଡିସେମ୍ବର ପରେ ଆଉ ଟିକେ ବେଟର୍ ନିଶ୍ଚିତ ଭାବରେ ଦେଖାଯିବ। ଯଦି କିଛି ବି କରୁଛନ୍ତି, କିଛି ବି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି କିମ୍ବା ଆପଣଙ୍କୁ ଏମିତି ଲାଗୁଛି କି ଷ୍ଟାର୍ଟିଂରୁ କିମ୍ବା ପୂର୍ବରୁ ମୋର ବିଜନେସ୍ ସ୍ଲୋ ଥିଲା, ଆପଣଙ୍କୁ ଏ ମାସରେ କିଛି ନା କିଛି ଆର ମାସ ଅପେକ୍ଷା ଏ ମାସ ବହୁତ ବେଟର୍ ଦେଖାଯିବ। କାହିଁକିନା ବୁଧ ତ୍ରିକୋଣରେ ଯେତେବେଳେ ଟ୍ରାନଜିଟ୍ କରିବେ, ପରିବର୍ତ୍ତନ କରିବେ, ତାପରେ ଆଉ ଟିକେ ବେଟର୍ ହେବ, ଖାସ୍ କରି 7 ପରେ। ଖାଲି ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଶନି ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଏଠି ପାର୍ଟନରସିପ୍ରେ କାମ ନ କରିବା କିମ୍ବା ପାର୍ଟନରସିପ୍ରେ ବିଶ୍ୱାସ ନ କରିବା ଆପଣଙ୍କ ପାଇଁ ଏଠି ବେଟର୍। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।